ମାନ୍ୟବର ବାଚସ୍ପତି ମହୋଦୟ, ଆଜିର ଯେଉଁ ସମସ୍ୟାଟି ମୁଁ କହିବାକୁ ଯାଉଛି, ଏହା କେବଳ ମୋ ନିର୍ବାଚନ ମଣ୍ଡଳୀ ବ୍ୟାସନଗର ସହରର ନୁହେଁ। ଏ ସମସ୍ୟା ବଡ଼ଚଣାର, କୋଣାର୍କର, ଭୁବନେଶ୍ୱରର, ମାଲକାନଗିରି ଅନେକ ଜାଗାରେ ସମସ୍ୟା ଅଛି। ସମସ୍ୟାଟି ହେଉଛି ଯେ ଆଜି ମଧ୍ୟ ଆମ ରାଜ୍ୟରେ ଲକ୍ଷ ଲକ୍ଷ ଜନସାଧାରଣ ଫାଇନାଲ ପଟ୍ଟା ପାଇପାରି ନାହାନ୍ତି। ଏପର୍ଯ୍ୟନ୍ତ ସେମାନେ not final ପଟ୍ଟା ଧରି ବୁଲୁଛନ୍ତି। ଗୋଟେ ଉଦାହରଣ ଦେବି ଆପଣଙ୍କୁ। ବ୍ୟାସନଗର ସହରରେ ପୂର୍ବରୁ ଯେତେବେଳେ ସୁକିନ୍ଦା ଏଷ୍ଟେଟ୍ ଥିଲା, ସୁକିନ୍ଦା ରାଜା 1928 ମସିହାରେ କିଛି ଜମିଦାରମାନଙ୍କୁ କିଛି ଜାଗା ବିକିଦେଲେ। ଜମିଦାରମାନେ ସେ ଜାଗାକୁ ଭବିଷ୍ୟତରେ ଯେତେବେଳେ ଲୋକମାନଙ୍କୁ ଚାଷ କରିବା ପାଇଁ ଦେଲେ ଏବଂ ସରକାର ପରବର୍ତ୍ତୀ ସମୟରେ ସ୍ୱାଧୀନତା ପରେ ଯେତେବେଳେ ସିଲିଂ ଆସିଲା, ସିଲିଂ ଆସିଲା ପରେ କିଛି ଜମି ଜମିଦାରଙ୍କ ପାଖରେ ରହିଲା ଏବଂ ବାକି ଜମି ସରକାର ଫେରେଇ ନେଲେ। ଯେଉଁ ଜମି ଜମିଦାରଙ୍କ ପାଖରେ ରହିଲା, ସେ ଜମିକୁ ଜମିଦାରମାନେ ଲୋକମାନଙ୍କୁ ବିକିଦେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଜମିଟି ଲୋକମାନେ ଘରବାରି କଲେ, ରହିଲେ, କୋଠାବାଡ଼ି କଲେ, ପରେ ଗୋଟେ ସମୟ ଆସିଲା, କିଛି ଅଫିସର ଆସିଲେ, କହିଲେ ଯେ ଇଏ ଶାବକରେ 1928 ମସିହାରେ ଝାଟି ଜଙ୍ଗଲ ଥିଲା, ଛୋଟ ଜଙ୍ଗଲ ଥିଲା, ତେଣୁ ଇଏ ବର୍ତ୍ତମାନ ଘରବାଡ଼ି ହେଇପାରିବ ନାହିଁ, ଇଏ ବର୍ତ୍ତମାନ ଫାଇନାଲ ପଟ୍ଟା ହେଇପାରିବ ନାହିଁ। ତେଣୁ କିଛି ଅଫିସର ଆସୁଛନ୍ତି, କହୁଛନ୍ତି ଯେ ଆପଣ ଏଠି ରହିପାରିବେ, ଲୋନ୍ ନେଇପାରିବେ, ଘରବାଡ଼ି କରନ୍ତୁ, ରୁହନ୍ତୁ। ପୁଣି କିଛି ଅଫିସର ଆସୁଛନ୍ତି, କହୁଛନ୍ତି ଯେ ଆପଣମାନଙ୍କର ପଟ୍ଟାଟି ଫାଇନାଲ ନୁହେଁ, ଆପଣମାନେ ଲୋନ୍ ନେଇପାରିବେ ନାହିଁ, ଆପଣମାନଙ୍କର ୟା ବୈଧ ନୁହଁ। ତେଣୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବି, ୟାର ଗୋଟେ ସ୍ଥାୟୀ ସମାଧାନ ହେବା ଦରକାର। ଯେଉଁ ଜାଗାରେ ସହରାଞ୍ଚଳରେ ଜଙ୍ଗଲ ନିହାତି ବଞ୍ଚିବା ଦରକାର, ରହିବା ଦରକାର, କିନ୍ତୁ ସହରାଞ୍ଚଳରେ ଯେଉଁଠି ଜଙ୍ଗଲ ନାହିଁ, କିନ୍ତୁ ଶାବକ ସ୍ୱାଧୀନତା 100 ବର୍ଷ ତଳେ ଥିଲା ଛୋଟ ଜଙ୍ଗଲ ବା ଝାଟି ଜଙ୍ଗଲ, ତା ନାଁରେ ବର୍ତ୍ତମାନ ଯେଉଁଭଳି ଭାବରେ ଫାଇନାଲ ପଟ୍ଟା ମିଳିପାରୁନାହିଁ, ସେଥି ନିମନ୍ତେ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରୁଛି ଏବଂ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅନୁରୋଧ କରୁଛି।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଏବଂ ଓଡ଼ିଶାର ସମସ୍ତ ବିଧାୟକ ଯେଉଁମାନେ ବିଧାନସଭାରେ ଏଇ ଅଧିବେଶନରେ ଥିଲେ, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ମୋର ଧନ୍ୟବାଦ ଯେ ସୁନ୍ଦର ଭାବରେ ଏହି ଚଳିତ ଅଧିବେଶନ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତି ହେଇଛି ଏବଂ ଏହି ଅଧିବେଶନର ଶେଷ ପର୍ଯ୍ୟାୟରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଏକ ପ୍ରସ୍ତାବ ସୁରମା ପାଢ଼ୀ ମହୋଦୟଙ୍କ ପାଖରେ ଉପସ୍ଥାପନା କରିଛନ୍ତି। ଇଏ ରେଭିନ୍ୟୁ ଆଇନ ସମ୍ବନ୍ଧୀୟ ବିଷୟ, ରେଭିନ୍ୟୁ ରେକର୍ଡ଼ ପଟ୍ଟା ବଣ୍ଟନ ବିଷୟବସ୍ତୁ ଥିଲା। ଏହା ଭାରି ଗଭୀର ବିଷୟ ଥିଲା। ଏହାର ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ନୀରବ ରହିଛନ୍ତି, କିଛି ସେ ବିଷୟରେ ଉତ୍ତର ଦେଇନାହାନ୍ତି। ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ କରିବେ, ସେ କଥା ଆମେ ଜାଣିବା ପାଇଁ ଅପେକ୍ଷାରେ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଖାଲି ବିଶେଷ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆପଣମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି ଜଣେ ଆଇନଜ୍ଞ ହିସାବରେ ଯେ ଓଡ଼ିଶାରେ ଯେଉଁ ପୂର୍ବ 24 ବର୍ଷର ଶାସନ ଥିଲା, ଲୋକମାନେ ଚାରିଆଡ଼େ କହୁଛନ୍ତି ଯେ ଅଫିସର ରାଜର ସମୟ ଥିଲା। ଅଫିସରମାନେ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଥିଲେ, କାର୍ଯ୍ୟରେ ଅବହେଳା କରୁଥିଲେ, ଲୋକାଭିମୁଖୀ କାର୍ଯ୍ୟ କରୁନଥିଲେ, ଖାଲି ଦେଖେଇ ହେବା, ଡରାଣିଆ ଏବଂ ବଡ଼ ବଡ଼ ପ୍ରୋଗ୍ରାମ ଏହି ପ୍ରକାର କରି ଗଭୀରତାର ସହିତ ଲୋକଙ୍କର କାର୍ଯ୍ୟ ଠିକ୍ ଭାବରେ କରୁନଥିଲେ। ଏଇଟା ସତ୍ୟ ଥିଲା। ଯେଉଁ କଥା ଲୋକମାନେ, ଓଡ଼ିଶାବାସୀ ଏତେ ବୋକା ନୁହନ୍ତି। ସେଇଥିପାଇଁ ଓଡ଼ିଶାବାସୀ ସରକାର ପରିବର୍ତ୍ତନ କରିଛନ୍ତି ଏବଂ ଏଇ ଯେଉଁ ଚଳିତ ସରକାର, ଯେଉଁ ମୋହନ ମାଝୀଙ୍କ ସରକାର, ଏହି ସମୟରେ ତାଙ୍କ ପାଖରେ ସବୁଠାରୁ ଯଦି ବଡ଼ ବିଷୟବସ୍ତୁ କିଛି ଖାଡ଼ା ହେବ, ସେ ହେଲା ଦୁର୍ନୀତି, ଦ୍ୱିତୀୟରେ ହେବ ଏଇ ଜମି ପଟ୍ଟା ବଣ୍ଟନ ବା ଜମିର ସେଟଲମେଣ୍ଟ। ତେଣୁ ଏଇ ଯେଉଁ ବିଷୟବସ୍ତୁ ଆକାଶ ଦାସ ନାୟକ ବିଧାୟକ କୋରେଇ ଉପସ୍ଥାପନା କରିଛନ୍ତି, ଏଇଟା ଗଭୀର ବିଷୟବସ୍ତୁର କଥା ଏବଂ ଯେଉଁଟା ଲୋକମାନେ ଓଡ଼ିଶା ସାରା ଆଲୋଚନା କରୁଛନ୍ତି, ଅଫିସରମାନେ ଲୋକମାନଙ୍କୁ ଏଇ 24 ବର୍ଷ ଶାସନ ବିଷୟରେ ହଇରାଣ ହରକତ କରିଛନ୍ତି, ଏଇ କଥା ବି ସତ୍ୟ। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କ ପାଖରେ ଦେଖାଇବାକୁ ଚାହୁଁଛି। ଗୋଟିଏ ଗେଜେଟ୍ ଗଭର୍ଣ୍ଣମେଣ୍ଟର ମୁଁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଏ ଗେଜେଟ୍ ମୁଁ ରେଭିନ୍ୟୁ ଡିଜାଷ୍ଟର ଡିପାର୍ଟମେଣ୍ଟର, ଓଡ଼ିଶା ସରକାରଙ୍କର ମୁଁ ଦେଖାଉଛି, ଯାହାର ନମ୍ବର ଅଛି 3063 R&DM, dated 28 ଜାନୁଆରୀ 2021ର। ଇଏ ଗୋଟେ ଗେଜେଟ୍ ମୁଁ ଆପଣଙ୍କୁ ଦେଖାଇବାକୁ। ଏଇ ଗେଜେଟ୍ରେ ଅଫିସରମାନଙ୍କର କଥା ସମ୍ପୂର୍ଣ୍ଣ ଉଲ୍ଲେଖ ଅଛି। ସେଇ ଅଫିସର, ଉଚ୍ଚସ୍ତରୀୟ ଅଫିସର, ସେଇ ତାଙ୍କରି ସରକାରଙ୍କର ଅଫିସରଙ୍କ ବିରୁଦ୍ଧରେ ଲେଖିଛନ୍ତି ଏବଂ ତାଙ୍କର ଅପାରଗତା ଏବଂ କାର୍ଯ୍ୟ ନ କରିବାର, କାର୍ଯ୍ୟରେ ବିଳମ୍ବ କରିବାର ଏବଂ କାର୍ଯ୍ୟ ନ କରିବାର ବିଷୟବସ୍ତୁ ଏଠି ଉପସ୍ଥାପନା କରିଛନ୍ତି। ସେ ପରିଷ୍କାର ଭାବରେ ଲେଖୁଛନ୍ତି ଯେ 12/10/1990 ମସିହା ଠାରୁ ବାରମ୍ବାର ବାରମ୍ବାର ଲେଖୁଛନ୍ତି, ବାରମ୍ବାର ବାରମ୍ବାର ବିଭିନ୍ନ କଲେକ୍ଟରମାନଙ୍କୁ, ତହସିଲଦାରମାନଙ୍କୁ ଏବଂ ରେଭିନ୍ୟୁ ଅଫିସରମାନଙ୍କୁ ବାରମ୍ବାର ପତ୍ର ଲେଖିଲେ ମଧ୍ୟ ଅବଜର୍ଭ କରିକି ଆମେ ଦେଖିଲୁ ଯେ 2021 ପର୍ଯ୍ୟନ୍ତ ସେଇ ସର୍କୁଲାର ଗୁଡ଼ିକ, ଚିଠି ଗୁଡ଼ିକୁ ଜିଲ୍ଲାସ୍ତରୀୟ ଅଫିସରମାନେ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ସେଟଲମେଣ୍ଟ ଅଫିସରମାନେ, ବୋର୍ଡ଼ ଅଫ୍ ରେଭିନ୍ୟୁର କମିଶନର ମାନେ ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଏଇଥିରେ ସମ୍ପୂର୍ଣ୍ଣ ରୂପେ, ତେଣୁ ଏଥିରେ ଦେଖନ୍ତୁ, ପୁରା ଭଲ ଭାବରେ ପୁରା ଲେଖା ହେଇଛି ପରିଷ୍କାର ଭାବରେ ଯେ ବାଜ୍ୟାପ୍ତି ସ୍ଥିତିବାନ ଦଖଲ ସତ୍ୟଶୂନ୍ୟ ବିଶିଷ୍ଟ ଏବଂ ଦଖଲ ସତ୍ୟଶୂନ୍ୟ, ଏଇଭଳି ଯେଉଁ ରେକର୍ଡ଼ ଗୁଡ଼ିକ ନୋଟ୍ ଥିଲା ପୂର୍ବ 1928 ମସିହାରେ, ଏଗୁଡ଼ିକୁ ଟ୍ରିଟେଡ୍ ଆଜ୍ ଏ ସ୍ଥିତିବାନ, ତାକୁ ସ୍ଥିତିବାନ କରିଦିଅ। ଏଭଳି ଏକ ଝୁଲା ଜିନିଷ ବା ଝୁଲା ମନ୍ତବ୍ୟ ରଖିକି ପଟ୍ଟା ବଣ୍ଟନ କର ନା। ଯଦି କରିଛ, ତାକୁ ସଂଶୋଧନ କରିଦିଅ, ଜିଲ୍ଲା ସ୍ତରରେ ସଂଶୋଧନ କରିଦିଅ, ସିଧାସଳଖ ଭାବରେ ନିଜେ କରିଦିଅ, ସୁମୋଟୋ କରିଦିଅ, ଲୋକଙ୍କୁ ନୋଟିସ୍ କରି କର, ଯେଉଁଭଳି ଭାବରେ ପାରୁଛ କରିଦିଅ। ତେଣୁ 90 ମସିହା ଠାରୁ ବାରମ୍ବାର ଚିଠି କରୁଥିଲେ ମଧ୍ୟ 2021ରେ ଅବଜର୍ଭ କରାଗଲା ଯେ ଏଗୁଡ଼ିକ କାର୍ଯ୍ୟକାରୀ କେହି କରୁନାହାନ୍ତି ଅଫିସରମାନେ। ତେଣୁ ଏଇ ଯେଉଁ ସବୁଠୁ ବେଶୀ ସମୟ ବିଜେଡ଼ି ସରକାର ନେଇଛି, 24 ବର୍ଷ, ଯଦି ଲୋକ ଆଭିମୁଖୀ କାର୍ଯ୍ୟ ବିଜେଡ଼ି ସରକାର କରୁଥିଲା, ତାହେଲେ ଲୋକଙ୍କର ଜମି ସମ୍ବନ୍ଧୀୟ, ଘରବାଡ଼ି ସମ୍ବନ୍ଧୀୟ ସତ୍ତ୍ୱ ବିଶିଷ୍ଟ ପଟ୍ଟା ବା ଜମିର ରେକର୍ଡ଼ କରିବା ପାଇଁ କାହିଁକି ପଛେଇଲା? ତେଣୁ ଏଇ ଯେଉଁ 2021 ମସିହାରେ ଚିଠି ବା ସର୍କୁଲାର, ଏଇଟା ତ ବିଜେଡ଼ି ସରକାର ଶାସନ ସମୟ। ତେଣୁ ପ୍ରଶ୍ନ ଉଠୁଛି ତାହେଲେ ଯେ ନବୀନ ବାବୁଙ୍କ ସମୟରେ ଲୋକଙ୍କର କି ପ୍ରକାର ଉପକାର ହେଲା? ଖାଲି କ୍ଷଣିକ ସ୍ୱାର୍ଥ ବଣ୍ଟନ, ମଦ ମାଂସ ଏବଂ ବଡ଼ ମିଟିଂ ଏବଂ ମିଛରେ ନାରୀମାନଙ୍କୁ ବଡ଼ ବଡ଼ ମିଟିଂକୁ ଡାକିବା ଏବଂ ଭତ୍ତା 500 ଟଙ୍କା, ବାର୍ଦ୍ଧକ୍ୟ ବିଧବା ଭତ୍ତା 500 ଟଙ୍କା ଦେବା, ଏସବୁ ଜିନିଷ ଯେଉଁଗୁଡ଼ାକି ପ୍ରକୃତରେ ଜନହିତକାରୀ ନୁହଁ। ତେଣୁ ଏ ଜ୍ୱଳନ୍ତ ଉଦାହରଣ ଆପଣଙ୍କ ପାଖରେ ମୁଁ ଉପସ୍ଥାପନା କଲି। ଏଇଭଳି ଭାବରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଜମି ଅଧିଗ୍ରହଣ ବି ଆଇନ ଅଛି। ବର୍ତ୍ତମାନ ବିଭିନ୍ନ ଉନ୍ନୟନ ଯୋଜନା ଚାଲିଛି, ବିଭିନ୍ନ ଉନ୍ନୟନ ଯୋଜନା ଚାଲିଛି, ରାସ୍ତା ବଢ଼ୁଛି, NH ବଢ଼ୁଛି, ଘରେ ମାନେ ଜିଲ୍ଲା ସ୍ତରୀୟଠୁ ଆରମ୍ଭ କରି ପଞ୍ଚାୟତ ସ୍ତରୀୟ ରାସ୍ତା ବଢ଼ୁଛି, କେନାଳରେ ଜମି ଯାଉଛି, ରେଲୱେ ବି ଏକ୍ସଟେନସନ୍ ହେଉଛି ଏବଂ ଅଧିକା ଜମି ଯାଉଛି। ଏସବୁରେ ପୁଣି ଏଇ ଅଫିସର ମାନେ, ଜିଲ୍ଲାସ୍ତରୀୟ ଅଫିସର ମାନେ କାର୍ଯ୍ୟରତ ଅଛନ୍ତି। ଏଇଭଳି ଭାବରେ ଯଦି ନିଜ ସରକାରଙ୍କର ସର୍କୁଲାର ବା ନିର୍ଦ୍ଦେଶକୁ ସେମାନେ ଠିକ୍ ଭାବରେ ପାଳନ କରୁନାହାନ୍ତି, ସେଇଭଳି ଭାବରେ ଜମି ହରା ଯେଉଁମାନେ ଜମି ହରାଉଛନ୍ତି ଏଇସବୁ ଉନ୍ନୟନ ଯୋଜନାରେ, ତାଙ୍କର ମଧ୍ୟ ଜମିର ଟଙ୍କା ହିସାବରେ ଅନେକ ଭୁଲ ବାହାରିଥିବାର ପରିଗଣିତ ହେଉଛି। ଏବଂ ସେଇ କେସ୍ ଗୁଡ଼ିକୁ ବିଚାର କରିବା ପାଇଁ ଯେଉଁ 19 ମସିହାରେ ଯେଉଁ LAR&R authority court କଟକରେ ଏବଂ ଗୋଟିଏ ସମ୍ବଲପୁରରେ ଏବଂ ବ୍ରହ୍ମପୁରରେ, 10 10ଟି ଜିଲ୍ଲାରେ ତିନୋଟି କୋର୍ଟ ଯେଉଁ ଖୋଲା ହେଇଛି, ସେଠି ମଧ୍ୟ କେସ୍ ବହୁତ ଗଦା ହେଇଗଲାଣି ବା ବଢ଼ିଲାଣି। କାରଣ ସେଇ ଯେଉଁ ଆଞ୍ଚଳିକ ସ୍ତରରେ LAO, land acquisition officer, tahsildar, collector, ଏମାନଙ୍କ ସ୍ତରରେ ଏଇ ଛୋଟ ଛୋଟ ଭୁଲ ସବୁ ହେଉଛି। ଠିକ୍ ଭାବରେ ଜମି ଅଧିଗ୍ରହଣ ଆଇନ ବା ମାନେ ଗବେଷଣା କରୁନାହାନ୍ତି, ଉଚିତ ପ୍ରାପ୍ୟ ପ୍ରଦାନ କରୁନାହାନ୍ତି। ସେଇ ପ୍ରାପ୍ୟ ବିରୁଦ୍ଧରେ ହଜାର ହଜାର ପିଟିସନ୍ ଆଜି କୋର୍ଟରେ ଜମା ହେଇଯାଉଛି। ଏଇଭଳି ଭାବରେ ବର୍ତ୍ତମାନ ଅନୁମାନ କରାଯାଉଛି, ନୂତନ ଭାବରେ ଯେଉଁ ବିଜେପି ସରକାର ଆସିଛି, ଯେଉଁ ପୁରାତନ ଯେଉଁ ବିଜେଡ଼ି ସରକାର ଥିଲା, ତାଙ୍କ ସହିତ ଯେଉଁ ଅଫିସରମାନେ ନିରବଚ୍ଛିନ୍ନ ଭାବରେ ହାତ ମିଳେଇଥିଲେ, ସରକାରକୁ ଲୋକଙ୍କୁ ଅଡ଼ୁଆରେ ପକାଇବା ପାଇଁ ବାଟ କରି କଳାବଜାରୀ ତା ଭିତରେ ବା ହଉ କି ନହେଲେ ଲୋକଙ୍କୁ ହଇରାଣ କରିବା ହଉ କା ନିଜର ଅଳସୁଆ ମନୋବୃତ୍ତି ହଉ, ଯାହା ବି ସେ ଫାଇଦା ନେଉଥିଲେ, ଯେ ସେଇ ଅଫିସରମାନଙ୍କୁ ପୁଣି ଅନ୍ତର୍ନିହିତ ଭାବରେ ସଂଯୋଗ କରି ଚଳିତ ବିଜେପି ସରକାରକୁ ମଧ୍ୟ ଘେରିବେ ଏବଂ କାର୍ଯ୍ୟ ବିଳମ୍ବ କରିବେ, କାର୍ଯ୍ୟ ଅବହେଳା କରିବେ, ଆଇନକି ଠିକ୍ ଭାବରେ କରିବେ ନାହିଁ ଏବଂ ଯଦ୍ୱାରା କି ମେଞ୍ଚା ମେଞ୍ଚା କେସ୍ ବିଭିନ୍ନ ଅଦାଲତରେ, ହାଇକୋର୍ଟରେ ଜମା ହେବ। ଏବଂ ସେମାନଙ୍କର ଯୋଜନା ଏଇଭଳି ଭାବରେ ଏଇ ସରକାରକୁ ବିଭିନ୍ନ ଦିଗରୁ ବାନ୍ଧିବା ପାଇଁ ଯୋଜନା ପ୍ରସ୍ତୁତ ହେଉଥିବାର ଆମେ ଅନୁମାନ କରୁଛୁ। ତେଣୁ ଚଳିତ ସରକାର ଏଥିପାଇଁ ସଜାଗ ହେବା ଦରକାର ଏଥିରେ ସବୁଠାରୁ ବେଶୀ ଯଦି କେସ୍ ଆସେ, ସବୁଠାରୁ ବେଶୀ ଯଦି ଅସୁବିଧା ବା ପ୍ରୋବ୍ଲେମ୍ ବା ପିଟିସନ୍ ଯଦି ହୁଏ, ସେ ହେବ ରେଭିନ୍ୟୁ ଡିପାର୍ଟମେଣ୍ଟର। ତେଣୁ ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁ ବା ରେଭିନ୍ୟୁର ଯେଉଁ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ ମହୋଦୟ, ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ ଏବଂ ଚଳିତ ସରକାରକୁ ଆଗକୁ ନେବା ପାଇଁ, ଲୋକାଭିମୁଖୀ କରିବା ପାଇଁ ଏବଂ ଉଚିତ ନ୍ୟାୟ ଲୋକଙ୍କୁ ପ୍ରଦାନ କରିବା ପାଇଁ ରେଭିନ୍ୟୁ ମିନିଷ୍ଟରଙ୍କ ଉପରେ, ରେଭିନ୍ୟୁ ସେକ୍ରେଟାରୀମାନଙ୍କ ଉପରେ ପୁରା ନ୍ୟସ୍ତ ରହିବ। ଏବଂ ଆଶା କରିବୁ ସେମାନେ ମାନେ ଆଇନର ଗଭୀରତ୍ୱକୁ ଯିବେ ଏବଂ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବେ। ଦେଖନ୍ତୁ, ପ୍ରଥମ ଅଧିବେଶନ ଖୁବ୍ ଭଲରେ ସମାପନ ହେଇଛି। ଆର ଶେଷ ପର୍ଯ୍ୟାୟରେ କୋରେଇ ବିଧାୟକ ଆକାଶ ଦାସ ନାୟକ ପ୍ରସ୍ତାବ ଦେଇଛନ୍ତି ଯେ ରେଭିନ୍ୟୁରେ ବର୍ତ୍ତମାନ କିଛି ଅଞ୍ଚଳରେ ପଟ୍ଟା ବଣ୍ଟନ ହେଇପାରି ନାହିଁ, ଫାଇନାଲ ପଟ୍ଟା ବଣ୍ଟନ କରନ୍ତୁ। ଝାଟି ଜଙ୍ଗଲ ଗୋଟେ ବାଧକତା ସୃଷ୍ଟି କରୁଛି। 1972 ମସିହାରେ ଜଙ୍ଗଲ ଆଇନ ସୃଷ୍ଟି ହେଲା। ଜମିଦାର ଶିରସ୍ତାରୁ ସମ୍ପତ୍ତି ଆସିଲାଣି 44, 46, 45 ବା ତା ତଦୁର୍ଦ୍ଧ ଗୋସାପ ଅମଳରୁ ଆସିଲାଣି। ଖଞ୍ଜଣା ଦିଆ ଚାଲିଥିଲା 2007, 9, 10 ପର୍ଯ୍ୟନ୍ତ, 11 ପର୍ଯ୍ୟନ୍ତ, 12 ପର୍ଯ୍ୟନ୍ତ। ତେଣୁ ତାକୁ ପୁଣି ଖଞ୍ଜଣା ରୋକିବା ପାଇଁ ଏଇ ନବୀନ ସରକାର ସମୟରେ ଚିଠି ବା ନାଲି ଆଖି ଦେଖିକି ଖଞ୍ଜଣା ବନ୍ଦ କରିଦେଇଛନ୍ତି ବିଭିନ୍ନ ଲୋକଙ୍କର। ଏଗୁଡ଼ିକ ଯେଉଁ ତା ଭିତରେ ଛକା ପଞ୍ଜା ଚାଲିଥିଲା, ଅଫିସର ରାଜ ଚାଲିଥିଲା, ଲୋକଙ୍କ କ୍ଷୟକ୍ଷତି କରିବା ପାଇଁ, ଲୋକଙ୍କର ଜମିକୁ ଛଡ଼େଇ ନେବା ପାଇଁ ଯେଉଁ ଯୋଜନା କରିଥିଲେ ବା ତାକୁ ପୁଣି ଲୋକଙ୍କ ପାଖରୁ ଛଡ଼େଇ ନେଇ ପୁଣି ସରକାର ହାତରେ ହସ୍ତାନ୍ତର କରି ପୁଣି ନବୀନ ବାବୁଙ୍କୁ ବୁଝେଇଦେବେ ଯେ ସମ୍ପତ୍ତି ଏତେ ଆସିଲା, ପୁଣି ଲୋକଙ୍କୁ ଲିଷ୍ଟ ଦେଇକି ପୁଣି ପଇସା ନେବା ବା କିଛି କ'ଣ ତା ଭିତରେ କାନକୁହା କଥା ଥିଲା, ଯେଉଁଥିପାଇଁ କି ବିଜେଡ଼ି ସରକାର ଲୋକଙ୍କର ଜମିକୁ ଠିକ୍ ଭାବରେ ସେଟଲମେଣ୍ଟ କରିପାରିଲା ନାହିଁ। ଆଜି 100 ବର୍ଷ ପୂର୍ତ୍ତି ହେବାକୁ ବସିଲାଣି, କିନ୍ତୁ ଦେଖିଲା ବେଳକୁ ଓଡ଼ିଶାର ଅନେକ ଅଞ୍ଚଳରେ ଏଇ ପ୍ରୋବ୍ଲେମ୍ ଲାଗି ରହିଛି। କେଉଁଠି କୋଠା ଭଙ୍ଗାଯିବ, କେଉଁଠି ଘର ଭଙ୍ଗାଯିବ। ଯେଉଁ ଯାହାର ଅଣଗୋସାପ ସମୟରୁ ଜମିଦାର ଶିରସ୍ତାରୁ ସମ୍ପତ୍ତି ପାଇଥିଲେ, ସେ ଏବେ ଜଙ୍ଗଲକୁ ଚାଲିଯିବ। କିଭଳି ସମ୍ଭବ? ସୁପ୍ରିମକୋର୍ଟ କ'ଣ ସେୟା କହିଛନ୍ତି? ସୁପ୍ରିମକୋର୍ଟ କହିଛି, those who are settled before, ଏଇ ଯେଉଁ ଜଙ୍ଗଲ ସୁରକ୍ଷା ଆଇନ ଆସିବାର ବହୁ ପୂର୍ବରୁ ଯେଉଁମାନେ ସବୁ ସେଟଲ୍ ହେଇସାରିଛନ୍ତି, ସେମାନେ ଏ ଆଇନ ପରିସର ଭିତରକୁ ଆସିବେ ନାହିଁ। ଜୋର ଜବରଦସ୍ତ ଜଙ୍ଗଲ ଆଇନ ଯଦି ସେପରେ ଲଦି ଦିଆଯିବ, ଆଉ କ'ଣ ଭୁବନେଶ୍ୱରରେ ଜଙ୍ଗଲ ଅଛି? ଆପଣ ନିଜେ ନିଜେ କୁହନ୍ତୁ ଯେ ପ୍ରଶ୍ନ ଏ ଓଡ଼ିଶାବାସୀଙ୍କୁ, ଭୁବନେଶ୍ୱରରେ କ'ଣ ଜଙ୍ଗଲ ଅଛି? ଭୁବନେଶ୍ୱର ସର୍ବାଧିକ ଅଞ୍ଚଳ ଜଙ୍ଗଲ ଜମି, ଏଠି କ'ଣ ଜଙ୍ଗଲ ଅଛି? ଏ ଯେଉଁ ଲିଜ୍ ଦିଆଯାଇଛି, ଏ ଲିଜ୍ ଗୁଡ଼ିକ କ'ଣ ପୁଣି ବାତିଲ କରିକି ଜଙ୍ଗଲକୁ ନିଆଯିବ? ଖାତା ଖତିଆନ ନିଆଯିବ? ସବୁ କୋଠାକୁ ଭାଙ୍ଗି ଦିଆଯିବ ଭୁବନେଶ୍ୱର? ସେଇଭଳି ଭାବରେ ବିଭିନ୍ନ ଅଞ୍ଚଳର ସହର ମଧ୍ୟ ଡେଭଲପ୍ କରୁଛି ଏବଂ ସେ ଅଞ୍ଚଳରେ ମଧ୍ୟ ତାଙ୍କ ଜମିଦାରମାନେ ପ୍ରଜାମାନଙ୍କୁ ତାଙ୍କ ରେକର୍ଡ଼ ବଣ୍ଟନ କରିସାରିଥିଲେ ଏବଂ ପ୍ରଜା ରଜାଙ୍କ ପାଖରୁ ଜମିଦାରମାନଙ୍କ ପାଖରୁ ରେକର୍ଡ଼ ପୁଣି ତହସିଲଦାରଙ୍କ ପାଖକୁ ହସ୍ତାନ୍ତର ହେଇଛି। ସେ ହସ୍ତାନ୍ତରରେ ମଧ୍ୟ ଜମି ଲୋକଙ୍କର ରେକର୍ଡ଼ ଖଞ୍ଜଣା ପାଉତି ନିଆ ଚାଲିଛି, ଚାଲିଥିଲା। ତାକୁ ଯଦି ଜୋର ଜବରଦସ୍ତ ହସ୍ତକ୍ଷେପ କରି ଝାଟି ଜଙ୍ଗଲ କରିବେ, ରେକର୍ଡ଼ କାଟିଦେବେ, ତାହେଲେ ପ୍ରଜାମାନେ ଏ ସରକାରଙ୍କ ପାଖରୁ ପାଇବେ କ'ଣ? ତେଣୁ ଏ ସରକାର ପାଖରୁ ତ ଆଇନ ଯଦି ଆଇନ ନ ପାଇବେ, ତାହେଲେ लेने का देने पड़ जाएंगे। ଯେଉଁ କଥା ହିନ୍ଦୀରେ ବିଭିନ୍ନ ଡାଇଲଗ ଅଛି, लेने का देने पड़ जाएगा। ଆଇନଟା ଲୋକଙ୍କ ପାଇଁ, ସରକାର for the people, by the people, of the people। ସରକାର ଲୋକଙ୍କ ପାଇଁ। ଯଦି ଲୋକଙ୍କ ସୁହାଇଲା ନାହିଁ, ପୁଣି ନୂଆ ଆଇନ ତିଆରି କର, ଆମେଣ୍ଡମେଣ୍ଟ କର, ନୂଆ ଆଇନ ପାଇଁ ପ୍ରସ୍ତାବ ଦିଅ। ତେଣୁ ଏ ସରକାରଙ୍କ ପାଖରୁ ଆମେ ସେ ଆଶା କରିବୁ, ଉତ୍ତରୋତ୍ତର ଉନ୍ନତି, ଲୋକଙ୍କର ଉନ୍ନତି, ଓଡ଼ିଶାବାସୀଙ୍କର ଉନ୍ନତି ଆଶା କରିବୁ। ତେଣୁ ମୋହନ ମାଝୀ ସରକାରଙ୍କୁ ଏ ଚ୍ୟାଲେଞ୍ଜ ରହିବ ଏବଂ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ରେଭିନ୍ୟୁ ମିନିଷ୍ଟରଙ୍କ ଉପରେ ଏବଂ ଲ ମିନିଷ୍ଟରଙ୍କ ଉପରେ, ଏକ୍ସାଇଜ ମିନିଷ୍ଟରଙ୍କ ଉପରେ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ। ଏ ଚ୍ୟାଲେଞ୍ଜ ବୋଧେ ବର୍ତ୍ତମାନ ନିଶ୍ଚିତ ରୂପେ ଆଗାମୀ ଦିନରେ ଖାଡ଼ା ହେବ। ଏବଂ ଦରକାର ପଡ଼ିଲେ ଯଦି ମେଞ୍ଚା ମେଞ୍ଚା କେସ୍, ଯଦି ମିଛ କେସ୍, ଅଫିସରମାନଙ୍କର ଅବହେଳା ପାଇଁ ମେଞ୍ଚା ମେଞ୍ଚା କେସ୍ ଯଦି ବିଭିନ୍ନ ଅଦାଲତରେ ଆସି ଗଦା ହେବ, ତାହେଲେ ସରକାରଙ୍କର ମୁଣ୍ଡ ବ୍ୟଥା ହେବ। ତେଣୁ କଲେକ୍ଟରମାନେ ବା ତଳ ଜିଲ୍ଲାସ୍ତରୀୟ ଅଫିସରମାନଙ୍କୁ ଠିକ୍ ଭାବରେ ତାଗିଦ କରି କାର୍ଯ୍ୟ ହାସଲ କରିବା, ସଠିକ୍ ଢଙ୍ଗରେ କାର୍ଯ୍ୟ ହାସଲ କରିବା ଏ ସରକାରଙ୍କର କର୍ତ୍ତବ୍ୟ ହେବ। ତେଣୁ ଅନୁରୋଧ କରିବି ଏବଂ ଆଶା ମଧ୍ୟ ରଖିବି, ଜଣେ ଶିକ୍ଷିତ ନାଗରିକ ଏବଂ ଜଣେ ଆଇନଜୀବୀ ହିସାବରେ ସବୁ ଆଇନକୁ ତର୍ଜମା କରି ଠିକ୍ ଭାବରେ ଲୋକଙ୍କ ସୁହେଇଲା ଭଳିଆ ଲୋକଙ୍କ ପାଇଁ ଉଚିତ କାର୍ଯ୍ୟ କରିବେ ମୋହନ ସରକାର। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।